କି?
ହଁ, କେତେବେଳକୁ
କଣ ବାହାଘର ନାଚ ନାଚିକି ଧୂଳି ଉଡୁଛି ନା, ପାଦ ଫାଦ ଅଛି ନା?
ନାଇଁ, ପାଦ ଫାଦ ରହିବା କଥା ନୁହଁ, because ମୁଁ ସୁମନକୁ ମୋ ସାନ ଭଉଣୀ କମ୍, ମୋ ଛୁଆ ଅଧିକ ଭାବେ। ସେଥିପାଇଁ ମୁଁ ଏତେ ଖୁସିରେ ନାଚୁଛି ଯେ ତାର ଏତେ 4 ବର୍ଷର ସ୍ୱପ୍ନ ସତ ହେବାକୁ ଯାଉଛି। ତ ଆମେ ତ ଭାଇ ଡେଇଁବା ନା, ଆମେ ଯାହାକୁ ଭଲ ପାଉଛେ ଯେତେବେଳେ ତାର ଜୀବନ ସାଥୀ ହେବା, ଖୁସିରେ ନାଚିବା କଥା। ଆଉ ମୁଁ ବେଶୀ ଖୁସିରେ ନାଚିଲି ଯେ ଯାହା ହଉ ମୋ ଛୁଆଟା କମ୍ ସେ କମ୍ ଯାହାକୁ ଭଲ ପାଉଥିଲା ତାକୁ ବାହା ହେଇଗଲା, ଯୋଉଟାକି ସମସ୍ତଙ୍କ ଭାଗ୍ୟରେ ନଥାଏ।
ଆପଣ କେତେ ଥର ତାକୁ ପଚାରିଛନ୍ତି, ଆରେ ସୁମନ କେବେ ବାହା ହବ, ଆରେ ସାପ୍ଲିନ ଦି ଜଣ କେବେ ବାହା ହବ, କେତେ ଥର ପଚାରିଛନ୍ତି?
ମୁଁ ତ ଜାଣିଛି ବାହା ହେବେ ସେମାନେ, ଆଉ କ'ଣ ପଚାରିବି? କେବେ ଭୋଜିଟା କେବେ ଖାଇବୁ, ଭୋଜିଟା କେବେ ଖାଇବୁ? ଏବେ ବହୁତ ଥର ପଚାରିଛୁ, ସିରିଏଲରେ ତ ଡେଲି ପଚାରୁଛୁ, କେବେ ଖାଇବୁ, କେବେ ଖାଇବୁ, କେବେ ଖାଇବୁ। ଦେଖା ଲାଷ୍ଟକୁ ସାପ୍ଲିନ ନିଜେ ପଳେଇ ଆସିଲେ, ତାପରେ ମିଶିକି ସେଠି ଖାଇଲୁ ଡେଲି। ତାପରେ ବାହାଘର ଭୋଜି ଖାଇଲୁ, ଏବେ ରିସେପସନ୍ ଭୋଜି ଖାଇବୁ, ମେହେନ୍ଦି ଭୋଜି ଖାଇଛୁ, ହଳଦୀ ଭୋଜି ଖାଇଛୁ, ଟୋଟାଲ ଭୋଜି ଖାଇ ଖାଇ ଥେଇଆ।
ଆଚ୍ଛା, ଆପଣ ବାହାଘରରେ କଣ ଖାଇଥିଲେ ଭୋଜି ନା ନାଚି ନାଚି ଆଉ ନଥିଲା?
ନା, ବାହାଘରରେ ଭୋଜି ଖାଇଛୁ। ଆଉ ଝିଅ ଯେହେତୁ ଆମ ନିଜ ଝିଅ, ଆମ ନିଜ ପୁଅ, ବେଶୀ ତ ଖାଇହେବନି, କିନ୍ତୁ ଯେତିକି ବି ଖାଇଛୁ ଆତ୍ମା ଶାନ୍ତି କଲା ଭଳିଆ ଖାଇଛୁ। ଆଉ ଆମେ ତ ନ ଖାଇଲେ କିଛି ହବ।